Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଧର୍ମଗଡ଼ ବ୍ଲକ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି।
ନେତାଜୀ ଉତ୍କଳ ଧନ୍ୟ ତୁମକୁ ଜନମ ଦେଇ, ଭାରତ ମାତାର ଯୋଗ୍ୟ ସନ୍ତାନ ତୁମ ପରି ବୀର କାହିଁ? ପିଲାଟୁ ବେଲୁ କରିଲ ସେବା କଟକବାସୀଙ୍କୁ କେତେ।
ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ତାଙ୍କୁ ସ୍ମରଣ କରୁଛୁ। ଆଜି ଏତେ କମ୍ ପିଲା ଆସିକି ଆମେ ଡାକି ଯାଉଥିଲୁ, କିଏ ବି ଆସିନାହାନ୍ତି, କିନ୍ତୁ ଏତିକି ପିଲା ନ କହିକି ବି ଆସନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ। ତାଙ୍କ ଗୋଟେ କଥା ଥିଲା, ମୋତେ ଦିଅ ତୁମ ରକ୍ତ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେଇଟା ସତ୍ୟ ହେଇଛି।
ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଜେନା, ସହଶିକ୍ଷୟିତ୍ରୀ ସୌଭାଗିନୀ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶୋଭିତ ଗାନ୍ଧୀ ପ୍ରମୁଖ ନେତାଜୀଙ୍କ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଓ ଦେଶ ପାଇଁ ତାଙ୍କର ବଳିଦାନ ଏବଂ ସ୍କୁଲର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହି ସଭାରେ ସ୍କୁଲର ସମସ୍ତ ସହଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗଦାନ କରି ନେତାଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମୁଁ ଅକ୍ଷୟ କୁମାର ଜେନା, ବେହେରାଗୁଡ଼ା ୟୁପିଏସ୍ର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ଆଜି ହେଉଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନ ଯୋଦ୍ଧା ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆମ ସ୍କୁଲରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପିଲାଙ୍କ ଭିତରେ ବିଭିନ୍ନ ପ୍ରକାର ତର୍କ ବିତର୍କ ଏବଂ କୁଇଜ୍ ପ୍ରାଇଜ୍ ମଧ୍ୟ ରଖାଯାଇଛି, ପିଲାଙ୍କୁ ବଣ୍ଟନ କରାଯିବ, ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯିବ। ସେଥିପାଇଁ ଆଜିର ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ବଳିଦାନ ଅଛି ଏ ଦେଶ ପାଇଁ, ଏ ଜାତି ପାଇଁ ଏବଂ ଆମର ସ୍ୱାଧୀନତା ସଂଗ୍ରାମ ପାଇଁ, ତା ବିଷୟରେ ପିଲାମାନେ ପୁଙ୍ଖାନୁପୁଙ୍ଖ ଜାଣିବେ ଏବଂ ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇକି ଆଜିକାର ସଭାକୁ ସଭାସାଙ୍ଗ କରାଯିବ।
ମୁଁ ହେଲି ସୌଭାଗିନୀ ସାହୁ, ବେହେରାଗୁଡ଼ା ୟୁପିଏସ୍ର ଶିକ୍ଷୟିତ୍ରୀ। ଆଜି ହେଉଛି ଆମର ନେତାଜୀ ଜୟନ୍ତୀ। ପିଲାମାନଙ୍କୁ ଡାକି ଆମେ ଏଇ ନେତାଜୀ ଜୟନ୍ତୀ ବିଷୟ ଉତ୍ସବଟାକୁ ପାଳନ କରୁଛୁ, କାହିଁକିନା ପିଲାମାନେ ମଧ୍ୟ ଜାଣନ୍ତୁ ନେତାଜୀ କିଏ, ତାଙ୍କର ଏଇ ଦେଶ ପାଇଁ କ'ଣ ଅବଦାନ ଅଛି। ଏସବୁ ବିଷୟରେ ଆମେ ପିଲାମାନଙ୍କୁ ଅବଗତ କରିବା ପାଇଁ ଆଜି ପିଲାଙ୍କୁ ଡାକି ଏହି ଉତ୍ସବଟି ପାଳନ କରୁଛୁ। ଏବଂ ମୋର ଅନୁରୋଧ, ଏଇଟା ମଧ୍ୟ ସାରା ରାଜ୍ୟରେ ପାଳନ କରାଗଲେ ପିଲାମାନେ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି ଜାଣିପାରିବେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.